ଏଟା ଲଲିପପ୍ ଦିଆଗଲା। ଡିମାଣ୍ଡ ସେୟା ନଥିଲା। ସିଷ୍ଟମ କିଏ ମୁଖ୍ୟ? ସିଷ୍ଟମ ମୁଖ୍ୟ କିଏ ବସିଛି? ଶିକ୍ଷାମନ୍ତ୍ରୀ ଅଛନ୍ତି। ସିଷ୍ଟମ ଚଲାଉଛି କିଏ? ନରେନ୍ଦ୍ର ମୋଦି ଅଛନ୍ତି। ତମେ ଯାହାକୁ ବାହାର କରିବା କଥା ବାହାର କଲନି। ଯେମିତି ଓଡ଼ିଶାରେ ପାଠ୍ୟପୁସ୍ତକ ଭୁଲ ହେଲା, ଯେଉଁ ମନ୍ତ୍ରୀ କହୁଥିଲେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା, ଆଜି ସେଇ ମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ବର୍ବାଦ। उस जन्मस्थान कहाँ है, कहाँ से बिलोंग्स, कहाँ से कर गए ना? ଓଡ଼ିଶା से कर गए। ଏଟା କେତେ ଜଣ ଲଜ୍ଜାଜନକ କଥା କହିଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ନରେନ୍ଦ୍ର ମୋଦି, ମୋହନ ମାଝୀ ଭାରତର ପ୍ରତ୍ୟେକ ଛାତ୍ର କ୍ଷମା ପ୍ରାର୍ଥନା କର। ସେଇ ନରେନ୍ଦ୍ର ମୋଦି ଛେପ ପକେଇଲେ, ଛେପ ଚାଟିଲେ। ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଇମିଡିଏଟଲି ଲାଠିଚାର୍ଜ ଆରମ୍ଭ କରିଦେଲା। ଆଉ ଯେଉଁ ଲାଠିଚାର୍ଜ ଆପଣ ଦେଖିବେ, ସେ ଲାଠିରେ ସବୁ କଣ୍ଟା ଆଉ ବ୍ଲେଡ୍ ସବୁ ଲାଗିଛି। ଯେଉଁ ହିସାବରେ ସେଦିନ ଘଟଣା ଘଟିଛି, ଆମେ ତ ଇଂରେଜ ଶାସନର ଯେଉଁ ଅତ୍ୟାଚାର ଦେଖିନୁ, କିନ୍ତୁ ଆମକୁ ଲାଗୁଛି ବର୍ତ୍ତମାନ ଇଂରେଜ ଶାସନ ଚାଲିଛି। ପିଲା ଡରିଯିବେ, ପିଲା ଆସିବେନି, ଆନ୍ଦୋଳନ ଭାଙ୍ଗିଯିବ। କିନ୍ତୁ ଅଟା ମଇଦା ଯେତିକି ଚଟଲି ସେତିକି ଫାଇଦା ଜାଣିନାହାନ୍ତି। ଗୋଟେ ଝିଅଟାର ଏଠି ତାର ହାତ ଫାଟି ରକ୍ତ ବାହାରିଲାଣି, ପୁଣି ତାକୁ ମାଡ଼ ମାରୁଛନ୍ତି ତଳେ ପୋଲିସ, ତଥାପି ତାକୁ ପୋଲିସ ବାଡ଼ଉଛି। ଏ କଥା ମୁଁ ଏଠି କହିନି, ଏ କଥା ମୁଁ ଦିଲ୍ଲୀରେ ବି କହିଛି କି ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାର୍ଟିକୁ ଫଣ୍ଡ ଦେଉଛନ୍ତି, ଯେଉଁ ଫଣ୍ଡରେ ଆଜି ବିଜେପି ସରକାର ଚାଲୁଛି। ସେଇଥିପାଇଁ
ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ନେଇ ଯନ୍ତର ମନ୍ତରଠାରେ ଯେଭଳି ଅମାନୁଷିକ ଭାବରେ ପୋଲିସର ବର୍ବରତା ଆପଣ ଦେଖିଥିବେ, ସାରା ପୃଥିବୀ ଭାରତ ବର୍ତ୍ତମାନ ପଡ଼ୁଛି ଉଠୁଛି ସେଇ ବ୍ୟବସ୍ଥାକୁ ନେଇକି। ସେଥିରେ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ କେଉଁଭଳି ଭାବରେ ଅମାନୁଷିକ ଭାବରେ ପୋଲିସ ତାର ବର୍ବରତା ଦେଖାଇଲା, ତାଙ୍କ ବସ୍ତ୍ର ଚିରି ତାଙ୍କୁ ମାଡ଼ ମାରି କିଭଳି ଲୁହା କଣ୍ଟାରେ ମାନେ ଯେମିତି ମାଡ଼ ମାରୁଥିବାର ପ୍ରସଙ୍ଗ ମଧ୍ୟ ଆପଣ ଦେଖିଥିବେ, ଚିତ୍ର ମଧ୍ୟ ଦେଖିଥିବେ। ସେଥିରୁ ବାଦ ପଡ଼ିନାହାନ୍ତି ନବନିର୍ମାଣ ଛାତ୍ର ଯୁବ ସଂଘର ସଭାପତି ମାନୱାର ଅଲି। ସେ ଦିଲ୍ଲୀରେ ଥିଲେ, ପୋଲିସର ବର୍ବରତାର କ'ଣ ହେଇଥା ତାଙ୍କରି ମୁହଁରୁ ଶୁଣିବା ତାଙ୍କରି କାହାଣୀ। ସାର୍, ଆମ ଚ୍ୟାନେଲ ଓଡ଼ିଶା ସ୍ୱାଗତ। କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛୁ। କିନ୍ତୁ
ଘଟଣା ଥିଲା ସେଦିନର ଦିଲ୍ଲୀ ଯନ୍ତର ମନ୍ତରରେ, ପୁରା ବଖାଣିବେ ଆପଣଙ୍କ ମୁହଁରୁ ଶୁଣିବା ସେଦିନ କାହାଣୀ କ'ଣ ଥିଲା।
ଦେଖନ୍ତୁ, ସକାଳ ସକାଳେ ସବୁ ଜାଗାରୁ ପିଲା ଆସୁଥିଲେ। ସବୁ ଯେତେବେଳେ ପହଞ୍ଚୁଛନ୍ତି, ଯେଉଁ ହିସାବରେ ମାର୍ଚ୍ଚ ଥିଲା 9ଟା ବେଳେ, ତାକୁ ପୁଣି ପୋଷ୍ଟପୋନ୍ କରିକି ରଖାହେଇଥିଲା ଗୋଟେ ବେଳେ। ଆମେ ସମସ୍ତେ ସେଠି ପ୍ରେଜେଣ୍ଟ ଅଛୁ ଷ୍ଟେଜ୍ ପାଖରେ। ଯେଉଁ ଜିନିଷକୁ ନେଇକି ସମସ୍ତଙ୍କ ହାତରେ, କାହା ହାତରେ ନ୍ୟାସନାଲ୍ ଫ୍ଲାଗ୍ ଅଛି, କାହା ହାତରେ ଡମ୍ଫଲି ଅଛି, ସ୍ଲୋଗାନ ଦେଉଛନ୍ତି, ପିଲା ଗୀତ ଗାଉଛନ୍ତି କି ଯେଉଁ ସଂସଦ ମାର୍ଚ୍ଚ ଯେଉଁ କଲ୍ଟା ଥିଲା। କିନ୍ତୁ ମାର୍ଚ୍ଚ ପୂର୍ବରୁ, ସଂସଦ ମାର୍ଚ୍ଚ ଯେଉଁ ଟାଇମ୍ଟା ଥିଲା ତା ପୂର୍ବରୁ ଆମେ ଅଛୁ ଷ୍ଟେଜ୍ ପାଖରେ, ଯେଉଁଠି ଠିଆ ହେଇଛୁ, ପୋଲିସ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଇମିଡ଼ିଏଟଲି ଲାଠିଚାର୍ଜ ଆରମ୍ଭ କରିଦେଲା। ଆଉ ଯେଉଁ ଲାଠିଚାର୍ଜ ଆପଣ ଦେଖିବେ, ସେ ଲାଠିରେ ସବୁ କଣ୍ଟା ଆଉ ବ୍ଲେଡ୍ ସବୁ ଲାଗିଛି। ଏବଂ ତା ସହିତ ଯେଉଁ ବ୍ୟାରିଗେଟ୍ ଥିଲା, ସେ ବ୍ୟାରିଗେଟ୍ ଆପଣ ଦେଖିବେ, ସେ ବ୍ୟାରିଗେଟ୍ ସବୁ କରେଣ୍ଟ ଦିଆହେଇଥିଲା। ଏବଂ ଯେଉଁ ଟିଆର୍ ଗ୍ୟାସ୍ ଥିଲା, ସେ ଟିଆର୍ ଗ୍ୟାସ୍ ସବୁ ଏକ୍ସପେରିମେଣ୍ଟ ହେଇଥିଲା, ଯେଉଁଥିରେ ଆଖିଟା ବି ଇଫେକ୍ଟ ହେବ। ଯେଉଁ ହିସାବରେ ସେଦିନ ଘଟଣା ଘଟିଛି, ଆମେ ତ ଇଂରେଜ ଶାସନର ଯେଉଁ ଅତ୍ୟାଚାର ଦେଖିନୁ, କିନ୍ତୁ ଆମକୁ ଲାଗୁଛି ବର୍ତ୍ତମାନ ଇଂରେଜ ଶାସନ ଚାଲିଛି। ଯେଉଁ କଥା ଆମେ ଇତିହାସରେ ପଢ଼ିଥିଲୁ, କଥା ଶୁଣୁଥିଲୁ କି ଇଂରେଜ ଏମିତି କରୁଥିଲା, ଇଂରେଜ ଲୋକଙ୍କୁ ହଇରାଣ କରୁଥିଲା, ଶୋଷଣ କରୁଥିଲା, ବର୍ତ୍ତମାନ ଏକ୍ଜାକ୍ଟ ବିଜେପି ସରକାର ସେହିପରି ଲୋକଙ୍କୁ ଶୋଷଣ କରୁଛି, ହଇରାଣ କରୁଛି। ଆମେ ଇଂରେଜକୁ ଦେଖିନଥିଲୁ, କିନ୍ତୁ ବିଜେପି ସରକାରକୁ ଦେଖି ଆମେ କହୁଛୁ ଆମେ ଇଂରେଜ ସରକାର ଦେଖିଛୁ। ଯେଉଁ ହିସାବରେ ଅତ୍ୟାଚାର ହେଇଛି, ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ, ଆମେ ସେଠି ଠିଆ ହେଇଛୁ। ଯେଉଁ ଆଟାକ୍ଟା ହେଇଛି, ସେ ଆଟାକ୍ରେ ମଧ୍ୟ ଆମେମାନେ ପ୍ରଭାବିତ ହେଇଛୁ। ଆମ ପିଲାମାନେ ଆଟାକ୍ରେ ସମ୍ମୁଖୀନ ହେଇଛନ୍ତି। ମୋର ଗୋଟେ ପିଲା ତାର ଗୋଡ଼ରେ ଟିଆର ଗ୍ୟାସ୍ ଲାଗି ତ ଗୋଡ଼ ଫାଟି ଯାଇଛି, ଆଉ ଗୋଟେ ପିଲାର ହାତ ଇଏ ହେଇଯାଇଛି। ଆଉ ଯେଉଁମାନେ ଆମେ ଠିଆ ହେଇଥିଲୁ, ଆଉ ଯେଉଁ ହିସାବରେ ସେ ତ ଦିଲ୍ଲୀ ପୋଲିସ ନୁହେଁ, ବିଜେପି ପୋଲିସ ଯେଉଁ ଆଟାକ୍ କରୁଛି, ସେ ଆଟାକ୍ଟା ଆମେମାନେ ଠିଆ ହେଇଛୁ କାରଣ ପୋଲିସ ଇମିଡ଼ିଏଟଲି ଆକ୍ସନ୍ ନେଇଛି।
ଆପଣଙ୍କୁ ଲାଗୁଛି କି ଏଇଟା ପ୍ରି ପ୍ଲାନ୍ ଥିଲା ବୋଲି, ପୁରା ପ୍ରାୟୋଜିତ ଥିଲା ବୋଲି? କାରଣ ଏହା ବି ଶୁଣିବାକୁ ମିଳୁଛି ଇଟା ପଥର କୁଆଡ଼େ ଆଗରୁ ମଧ୍ୟ ସଂଗୃହୀତ ହୋଇକି ଥିଲା। କ'ଣ ଲାଗୁଛି ଆପଣ?
ଇଟା ପଥର ଯେଉଁ ଆଗରୁ ଇଏ ହେଇକି ଥିଲା, ସେଟା ସେଇ ବିଜେପି ସରକାର ହିଁ ତାଙ୍କର ଗୁଣ୍ଡାଣ ପ୍ରସ୍ତୁତ ରଖିଥିଲେ ଗୋଟେ ଅହିଂସା ଆନ୍ଦୋଳନରେ ହିଂସା ସୃଷ୍ଟି କରିବାର। ପିଲା ଛିଡ଼ା ହେଇଥିଲେ, ପୋଲିସ ତମେ କାହିଁ ପ୍ରଥମେ ଲାଠି ଚାର୍ଜ କଲ, ତମେ କାହିଁ ଟିୟର ଗ୍ୟାସ୍ ମାରିଲ? ପିଲା କ'ଣ ଡିମାଣ୍ଡ କ'ଣ ଥିଲା? ଡିମାଣ୍ଡ ଏଇଆ ଥିଲା କି ଯେଉଁ ପେପର ଲିକ୍ରେ 22 ଜଣ ଛାତ୍ରଛାତ୍ରୀ ଜୀବନ ଚାଲିଗଲା, ଆମେ କହିବୁ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ବିଜେପି ମାରି ଦେଇଛି। ଏବଂ ତା ସହିତ ସେଠି ଡିମାଣ୍ଡ ଥିଲା କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ ଆଉ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣ। କଥା ଏତିକି ଥିଲା। ସେତିକି କଥାକୁ ତମେ ନ ମାନିକି ତମେ ସେଠି ଲାଠିଚାର୍ଜ କରିବା, ଟିୟର ଗ୍ୟାସ୍ ଚଳିବା, ଏଇଟା ଯେଉଁ କରିଛନ୍ତି ଆଜ୍ଞା, ଇଏ ଭାବୁଛନ୍ତି ଏମିତି କଲେ ପିଲାଙ୍କ ଭିତରେ ଭୟଭୀତ ହେବେ, ପିଲା ଡରିଯିବେ, ପିଲା ଆସିବେନି, ଆନ୍ଦୋଳନ ଭାଙ୍ଗିଯିବ। କିନ୍ତୁ ଅଟା ମଇଦା ଯେତିକି ଚଟଲି ସେତିକି ଫାଇଦା ଜାଣିନାହାନ୍ତି। ଯେତିକି ଚଳିଛି ସଫ୍ଟ ରୁଟି। ଏ ଲଢ଼େଇକୁ ଯେଉଁ ଲାଠିଚାର୍ଜ କରୁଛନ୍ତି, ଯେଉଁ ସେଠି ଟିୟର ଗ୍ୟାସ୍ ମାରୁଛନ୍ତି, ଯେଉଁ ହିସାବ ଗୁଣ୍ଡାରାଜ କରୁଛନ୍ତି, ଏ ଲଢ଼େଇ ଆହୁରି ତୀବ୍ର ହେଇଛି। ଆପଣ ଦେଖିବେ ଯନ୍ତର ମନ୍ତରରେ ଯେଉଁ ହିସାବରେ ସଂଖ୍ୟା ଥିଲା, ଆହୁରି ସଂଖ୍ୟା ବଢ଼ୁଛି।
ଜନସମୁଦ୍ର ପରି ସମର୍ଥନ ମିଳୁଛି। ଆଉ ଲଢ଼େଇ ଯେଉଁ ହିସାବରେ ସେଠି ଓଡ଼ିଶାରୁ ଆମର ଯେଉଁ ଟିମ୍ ଯାଇଥିଲା, ଆମ ଟିମ୍ ବି ସେଠି ପୋଲିସ ଦ୍ୱାରା ଆଟାକ୍ ହେଇଛି। ଆଉ ଇଏ ଲଢ଼େଇ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ ଜନ ଆନ୍ଦୋଳନ ଠିଆ କରିବୁ ଆମେ। ବର୍ତ୍ତମାନ ସେତେବେଳେ ଡିମାଣ୍ଡ କରୁଥିଲୁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଶିକ୍ଷା ବ୍ୟବସ୍ଥା ସୁଧାର ଆଣ। ବର୍ତ୍ତମାନ ଆମ ଡିମାଣ୍ଡ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ନରେନ୍ଦ୍ର ମୋଦି, ମୋହନ ମାଝୀ ଭାରତର ପ୍ରତ୍ୟେକ ଛାତ୍ର କ୍ଷମା ପ୍ରାର୍ଥନା କର। ମୋତେ ବହୁତ କଷ୍ଟ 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 ଲାଗୁଛି। ମୁଁ ଆଉ ଥରେ ସେ କଥାକୁ ମୁଁ ରିପିଟ୍ କରୁଛି, ଇଏ ସରକାର ଇଂରେଜ ଶାସନଠୁ ବଢ଼ିଯାଇଛି। ଇଂରେଜ ଯେଉଁ ହିସାବରେ ଆଟାକ୍ କରୁଥିଲା ଆମେ ଶୁଣୁଥିଲୁ, ଦେଖିନଥିଲୁ, କିନ୍ତୁ ଆମେ ଲାଗୁଛି ଏଇଟା ହେଉଛି ଇଂରେଜ ସରକାର। ଆଉ ଯେଉଁ ହିସାବରେ ଆମେ ଦେଖିବେ ସେଠି ଝିଅ ପିଲାମାନେ ଯେଉଁ ହିସାବରେ ଆସୁଛନ୍ତି, ସମସ୍ତେ ଏ ଯେଉଁ ଜିନିଷ ଆନ୍ଦୋଳନ ଠିଆ ହେଇଛି, ପ୍ରତ୍ୟେକ ଜଣକୁ ଟଚ୍ କରିଛି। କାରଣ ଏ ପେପର ଲିକ୍ ଥରେ ହେଇନାହିଁ, ଏ ସରକାର ସମୟରେ ପେପର ଲିକ୍ ଅନେକ ଥର ହେଇଲାଣି, ଅନେକ ପିଲାଙ୍କ ଜୀବନ ଯାଇଛି। ଆପଣ ଦେଖିବେ ଯେଉଁ ହିସାବରେ ଏ ସରକାର କାହାକୁ ଛାଡ଼ିନି। ଗୋଟେ ଝିଅଟାର ଏଠି ତାର ହାତ ଫାଟି ରକ୍ତ ବାହାରିଲାଣି, ପୁଣି ତାକୁ ମାଡ଼ ମାରୁଛନ୍ତି ତଳେ ପୋଲିସ, ତଥାପି ତାକୁ ପୋଲିସ ବାଡ଼ଉଛି। ଆପଣ ଦେଖିବେ ଯେଉଁ ଭିଡ଼ିଓ, ଯେଉଁ କ୍ଲିପ୍ ସବୁ ଅଛି, ମୋର ଯେଉଁ ପିଲାଟା ଥିଲା ଜଣେ ଅଙ୍କିତ ବୋଲି ଜଣେ ପିଲାଟା, ଆଉ ଜଣେ ବିନୋଦ ବୋଲିକି, ତା ହାତଟା ଆପଣ ଦେଖିବେ ଏମିତି ପୁରା କଟା ହେଇଯାଇଛି। ତା ଗୋଡ଼ରେ ଯେଉଁ ଟିୟର ଗ୍ୟାସ୍ ଲାଗିଛି, ତା ଗୋଡ଼ ଟିୟର ଗ୍ୟାସ୍ ଲାଗି, ତଥାପି ପୋଲିସ ତାପରେ ଚଢ଼ି ଯାଇଛି। ଆଜ୍ଞା, ଇଏ ଇଂରେଜ ଶାସନ ବଢ଼ି ଯାଇଛନ୍ତି। ଏ ଯେଉଁ ଅହଙ୍କାରରେ ବସୁଛନ୍ତି, ଆପଣ ଦେଖିବେ ଯେଉଁ ଅବସ୍ଥା ଅନ୍ୟ ଅନ୍ୟ ଦେଶରେ ହେଇଛି, ଆପଣ ଦେଖିବେ ଲୋକମାନେ ବିଜେପି ସରକାରରୁ ଏତେ ଅସନ୍ତୁଷ୍ଟ ହେଇକି ଠିଆ ହେଇଛନ୍ତି। ଆଗାମୀ ଦିନରେ ଦେଖିବେ ବିଜେପି ସରକାର ଯଦି ଧର୍ମେନ୍ଦ୍ର ପ୍ରଧାନକୁ ବହିଷ୍କୃତ କରିକି ସେଠୁ ନ ବାହାର କରନ୍ତି, ଦେଖିବେ ଜନସାଧାରଣ ଲୋକମାନେ ୟାଙ୍କୁ ଆଗାମୀ ଦିନରେ ଭୋଟରେ ଚୋଟ ଦେବେ। ଯେଉଁ ବିଜେପି ସରକାର ୟାଙ୍କ ସାଧାରଣ ଲୋକଙ୍କ ଭୋଟ ନେଇ ବସିଛି, ତାଙ୍କ ଅହଙ୍କାର ଭାଙ୍ଗି। ଲଲିପପ୍ ଦିଆଗଲା, ଡିମାଣ୍ଡ ସେୟା ନଥିଲା। ସିଷ୍ଟମ କିଏ ମୁଖ୍ୟ? ସିଷ୍ଟମ ମୁଖ୍ୟ କିଏ ବସିଛି? ଶିକ୍ଷାମନ୍ତ୍ରୀ ଅଛନ୍ତି। ସିଷ୍ଟମ ଚଲାଉଛି କିଏ? ନରେନ୍ଦ୍ର ମୋଦି ଅଛନ୍ତି। ତମେ ଯାହାକୁ ବାହାର କରିବା କଥା ବାହାର କଲନି। ଯେମିତି ଓଡ଼ିଶାରେ ପାଠ୍ୟପୁସ୍ତକ ଭୁଲ ହେଲା, ଏଠି ୟାକୁ ସଚିବ ଯେମିତି ବାହାର କରିଦେଲେ କି ସେଠି ଯେଉଁମାନେ ଆଣିଛନ୍ତି ତାଙ୍କୁ ବାହାର କରିଦେଲେ। ଦମ ସାହସ ଅଛି ତାଙ୍କୁ ବାହାର କରିନ ଯିଏ ଅଛନ୍ତି। କାରଣ ଏ ଜିନିଷ, କାରଣ ସିଷ୍ଟମ ଚଲାଉଛି କିଏ? ସିଷ୍ଟମକୁ ତମେମାନେ ଚଲାଉଛ। ସେମାନେ ତାଙ୍କୁ ବାହାର କରିଦେଲେ। ଯେମିତି କାଲି ଦେଖିବେ ଏଜୁକେସନ୍ ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ବାହାର କରିଦେଲେ, ଶିକ୍ଷା ସଚିବ ବାହାର କରିଦେଲେ। ଡିମାଣ୍ଡ କ'ଣ ଅଛି? ଆମ ଡିମାଣ୍ଡ ହେଉଛି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମ ଡିମାଣ୍ଡ ହେଉଛି ନରେନ୍ଦ୍ର ମୋଦି, ଅମିତ ଶାହ, ତମେ ଭାରତ ଛାତ୍ର ତମେ କ୍ଷମା ପ୍ରାର୍ଥନା କର। ଯୋଉଟା କହୁଛ ତମେ ସେଇଟା କର, ତମେ ବୁଲାବୁଲି କାମ କରନି, ସ୍ପଷ୍ଟବାଦୀ ହୁଅ। ଡିମାଣ୍ଡ ଯାହା ଅଛି ସେ ଡିମାଣ୍ଡ ଉପରେ ତମେ ତମର କଥା ରଖ। ତମେ ତାଙ୍କୁ ବାହାର କଲେ କ'ଣ ହବ? ମୁଖ୍ୟ କିଏ? ସିଷ୍ଟମ ଚଲାଉଛି କିଏ? ମନ୍ତ୍ରୀ ହେଉଛନ୍ତି ତା ମୁଖ୍ୟ, ଶିକ୍ଷାମନ୍ତ୍ରୀ। ଯଦି ସାହସ ଦମ ଅଛି ନରେନ୍ଦ୍ର ମୋଦି, ତମେ ଦେଖ ତମ 56 ଇଞ୍ଚ ସିନା ଅଛି, ଯଦି ଦମ ଅଛି ତାଙ୍କୁ କାଢ଼ିକି ଦେଖ। କାହିଁ କାଢୁନାହାନ୍ତି? ନରେନ୍ଦ୍ର ମୋଦି को ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ ମାଧ୍ୟମରେ କୋଟି କୋଟି ଟଙ୍କା ଦେଉଛନ୍ତି, ଯାହା ପାଇଁ ନରେନ୍ଦ୍ର ମୋଦିର ସାହସ ନାହିଁ କି ନରେନ୍ଦ୍ର ଦମ ନାହିଁ ତାଙ୍କୁ ବାହାର କରିବା ପାଇଁ। ଏ କଥା ମୁଁ ଏଠି କହିନି, ଏ କଥା ମୁଁ ଦିଲ୍ଲୀରେ ବି କହିଛି କି ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାର୍ଟିକୁ ଫଣ୍ଡ ଦେଉଛନ୍ତି, ଯେଉଁ ଫଣ୍ଡରେ ଆଜି ବିଜେପି ସରକାର ଚାଲୁଛି। ସେଇଥିପାଇଁ ବିଜେପି ଯିଏ ଅଛନ୍ତି ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ, ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ି ପାରୁନାହାନ୍ତି। ଯେଉଁଠି 22 ଜଣ ପିଲାଙ୍କ ଜୀବନ ଚାଲିଗଲାଣି, ଯେଉଁଠି ପୋଲିସ ଲାଠିଚାର୍ଜ କଲାଣି, ଯେଉଁଠି ପୁରା ଦେଶରେ ସବୁ ଛିଚିକାର କଲେଣି, କାହିଁକି ବାହାର କରୁନ? କାହିଁକି ତାଙ୍କୁ ଲୁଚେଇ ରଖିଛ? କ'ଣ ପାଇଁ ତାଙ୍କୁ ସେଭ୍ କରୁଛ? ଏଇଥିପାଇଁ ସେଭ୍ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପି ଫଣ୍ଡକୁ, ଯେଉଁ ଫଣ୍ଡ ଯେଉଁ ଅଛି ସେ ଫଣ୍ଡଟା ଧର୍ମେନ୍ଦ୍ର ପ୍ରଧାନ ଯୋଗାଉଛନ୍ତି। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କ ସାହସ ନେଇ ତାଙ୍କୁ ବାହାର କରିବା ପାଇଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଜନସାଧାରଣ ତେଜିଛନ୍ତି, ଯେଉଁମାନେ ସେଠି ବସୁଛନ୍ତି ଦିଲ୍ଲୀରେ, ଆମେ ଯଦି ରାତିରେ ବସୁ, ଦିନରେ ଥିଲୁ, ଯେଉଁମାନେ ଅଛନ୍ତି କେଉଁଠୁ ଖାଇବା ଆସୁଛି ଆମେ ଜାଣିନୁ, କେ ଲୋକ ଖାଇବା ପଡ଼ୁଛି ଆମେ ସେଇଟା ଜାଣିନୁ। ଲୋକ ଖାଇବା ପଡ଼ୁଛନ୍ତି, ଲୋକ ସମର୍ଥନ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେମାନେ ଦିନରେ ଯାଉଛନ୍ତି ଅଫିସ, ରାତିରେ ସେମାନେ ତାଙ୍କର ସେଠି ଆସିକି ଯୋଗ ଦେଉଛନ୍ତି। ଦେଖନ୍ତୁ, ଯେଉଁଟା ଠିକ୍ ଠିକ୍, ଭୁଲ ଭୁଲ, black is black, white is white. ଯେଉଁଟା ଭୁଲ ଅଛି ଆମେ ଭୁଲ ବିରୁଦ୍ଧରେ ଲଢ଼େଇ କରିବା। ଓଡ଼ିଆ ପୁଅ ଆଜି ଦେଶରେ ଓଡ଼ିଶାକୁ ବଦନାମ କରିଦେଲେ। ଯେଉଁ ମନ୍ତ୍ରୀ କହୁଥିଲେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା, ଆଜି ସେଇ ମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ବର୍ବାଦ, ଓଡ଼ିଶା ବଦନାମ। ଯଦି ଏଇ ଜିନିଷ ଯଦି ଆଗରୁ ସୁଧାର ନେଇକି ଆସିଥାନ୍ତେ, ପ୍ରଥମ ପେପର ଲିଖିଲା, ଦ୍ୱିତୀୟ ଥର ଲିଖିଲା, ଥାର୍ଡ଼ ଥର ଲିଖିଲା, କ'ଣ କରୁଥିଲେ? ତମେ ଗୋଟେ ଜିନିଷ ଚଲେଇ ପାରୁନ, ଛାଡ଼ିକି ପଳେଇ ଆସ। ଧର୍ମେନ୍ଦ୍ର ଇସ୍ତଫା ଦେଇ ପଳେଇ ଆସ, ଭଲ ଅଛି। ନହେଲେ ସବୁ ପଚାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, उस जन्मस्थान कहाँ है, कहाँ से बिलोंग्स, कहाँ से कर गए ना, ଓଡ଼ିଶା से कर गए। ଏଟା କେତେ ଜଣ ଲଜ୍ଜାଜନକ କଥା କହିଲେ।
ଓଡ଼ିଆ ପୁଅ ହେଇକି ମୁଁ ମଧ୍ୟ ସତ୍ୟ ରାସ୍ତାରେ ଅଛି। ଯେଉଁଟା ସତ୍ୟ ଆମେ ତା ପାଇଁ ଆମେ ଲଢ଼େଇ କରିବୁ, ସଂଘର୍ଷ କରିବୁ। ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆଜି ଓଡ଼ିଶା ଆଜି ତଟସ୍ଥ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆଜି ଓଡ଼ିଆ ଅସ୍ମିତା କଥା କହି ଧର୍ମେନ୍ଦ୍ର ପ୍ରଧାନ ଭୋଟ ନେଇଥିଲେ, ତାଙ୍କ ପାଇଁ ଆଜି ଓଡ଼ିଆ ଅସ୍ମିତା ଆଜି ବଦନାମ ହେଉଛି। ଆମେ କହୁ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇକି ତମ ଓଡ଼ିଶା ପଳେଇ ଆସ। ଦେଖନ୍ତୁ, ଯଦି ଇସ୍ତଫା ନ ଦିଅନ୍ତି ଜନ ଆନ୍ଦୋଳନକୁ ମୁଁ ଚେତେଇବା ପାଇଁ ଏଇଆ ଚାହୁଁଛି, ଯଦି ସେ ଇସ୍ତଫା ନ ଦେଉଛନ୍ତି ଆଗାମୀ ଦିନ ଆମେ ତାଙ୍କୁ ଓଡ଼ିଶା ପୁରିବା ପାଇଁ ଦେବୁନି, ଫାର୍ଷ୍ଟ କଥା।
ଆପଣ କ'ଣ ଚେତାଇବାକୁ ଚାହିଁବେ?
ସେକେଣ୍ଡ କଥା, ଧର୍ମେନ୍ଦ୍ର ପ୍ରଧାନ କେଉଁଠି ବାହାରି ପାରିବେ ନାହିଁ। ଥାର୍ଡ଼ କଥା, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଠିଆ ହେବେ ଆମେ ସେଠି ଯିବୁ, ଭୋଟ ପେ ଚୋଟ କ୍ୟାମ୍ପେନିଂ କରିବୁ, ତାଙ୍କୁ ଜିତେଇବା ପାଇଁ ଦେବୁନି। ସେ ଜିତିଲେ ସିନା ଯିବେ, ସାଂସଦ ଯିବେ କି ଏଠି ବିଧାୟକ ମୁଖ୍ୟମନ୍ତ୍ରୀ ହେବେ କି ସାଂସଦ କି କେନ୍ଦ୍ରମନ୍ତ୍ରୀ ହେବେ, ତାଙ୍କୁ ଜିତେଇବା ପାଇଁ ଦେଉନାହିଁ। ଭଲ ଦଶା ଅଛି, ଇସ୍ତଫା ଦେଇଦିଅନ୍ତୁ। ଭୟଙ୍କର ପରିସ୍ଥିତି ଠିଆ ହେବ। ଧର୍ମେନ୍ଦ୍ର ପ୍ରଧାନ ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ ସେମାନେ ମଧ୍ୟ ଆଣ୍ଠେଇବେ। ଆପଣ ଦେଖିବେ, ଯେଉଁ ନରେନ୍ଦ୍ର ମୋଦି କହୁଥିଲେ ହମ୍ କାଲା କାନୁନ ୱାପସ ନାହିଁ ଲେଙ୍ଗେ, ଦେଢ଼ ବର୍ଷ ଚାଷୀମାନେ ବସିଲେ ଦିଲ୍ଲୀରେ, ସେଇ ନରେନ୍ଦ୍ର ମୋଦି ଛେପ ପକେଇଲେ, ଛେପ ଚାଟିଲେ। ଆଉ ଆପଣ ଦେଖିବେ ଏମିତି ପରିସ୍ଥିତି ଠିଆ ହେବ। ନରେନ୍ଦ୍ର ମୋଦି, ଅମିତ ଶାହ ଯଦି ଭଲ ରସ ଅଛି, ଯଦି ତାଙ୍କୁ ଶିକ୍ଷାମନ୍ତ୍ରୀ ଯଦି ବାହାର ନ କରନ୍ତି, ସେ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ବିଜେପି ସରକାର ବୁଡ଼ିଯିବ।
ଯେମିତି ଦେଖୁଥିଲେ ମନରେ କ୍ରୋଧ କେତେ, ଆକ୍ରୋଶ କେତେ, ଦେଶ ପାଇଁ କିମ୍ବା ଦେଶର ବିଦ୍ୟାର୍ଥୀ ପାଇଁ ଯେଉଁ ଅନ୍ୟାୟ ହେଇଛି, ଆମେ ମରିବୁ ପଛେ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଯନ୍ତର ମନ୍ତର ହେଉ, ଓଡ଼ିଶା ହେଉ, ସାରା ଭାରତ ହେଉ, ଆମେ ଛାଡ଼ିବୁନୁ। ଆମର ଗୋଟିଏ ଦାବି ରହିବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଯଦି ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କର ଗାଦିଚ୍ୟୁତ କରାଇବୁ, ଭୋଟ କାଟ କରାଇବୁ, ତାଙ୍କୁ ଓଡ଼ିଶା ମାଟିରେ ଭର୍ତ୍ତି କରିଦେବନି ବୋଲି ଅତି କ୍ରୋଧର ସହିତ, ଆକ୍ରୋଶର ସହିତ ଯୁବ ନବନିର୍ମାଣର ସଦସ୍ୟ ଯେମିତି କହୁଥିଲେ। ତ ଆଗକୁ ବାକି ରହିଲା କ'ଣ ହେବ ଏହାର ପରିସ୍ଥିତି, ଆମ ସହିତ ଯୋଡ଼େଇ ଥାନ୍ତୁ। କ୍ୟାମେରା ପର୍ସନ ଧୀରେନଙ୍କ ସହିତ ମୁଁ ମେସ୍, ଓଡ଼ିଶା ସୂଚନା।